ମହଙ୍ଗା ପଡ଼ିଲା ସେଲିବ୍ରେସନ। ବେଙ୍ଗାଲୁରୁ ଦଳା ଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସସପେଣ୍ଡ ହେଲେ ବେଙ୍ଗାଲୁରୁ ପୋଲିସ କମିଶନର। ସିପିଙ୍କ ସହ ଏସ୍ପି ଓ ସେଣ୍ଟ୍ରାଲ ଜୋନ୍ ଡିଏସ୍ପିକୁ ନିଲମ୍ବନ କରାଯାଇଛି। କିବନ ପାର୍କ ଡିଭିଜନ ଏସ୍ପିଙ୍କ ସମେତ ଇନ୍ସପେକ୍ଟର ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଏହା ସହିତ ଷ୍ଟାଡିୟମ ଇନଚାର୍ଜକୁ ବି ନିଲମ୍ବନ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସେପଟେ ବେଙ୍ଗାଲୁରୁ ଦଳା ଚକଟାରେ 11 ଜଣଙ୍କ ମୃତ୍ୟୁ ଘଟଣାରେ ଆରସିବି, କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନ ଓ ଇଭେଣ୍ଟ ଅର୍ଗାନାଇଜରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆୟୋଜନରେ ଗୁରୁତର ତ୍ରୁଟି ଦର୍ଶାଇ ରୁଜୁ ହୋଇଛି ଅପରାଧିକ ମାମଲା। ବେଙ୍ଗାଲୁରୁ ପୋଲିସ ନିଜ ଆଡୁ ଏହି ମାମଲା ରୁଜୁ କରିଥିବା ବେଳେ ଏଥିରେ ବିଏନ୍ଏସ୍ର ବିଭିନ୍ନ ଧାରା ଲାଗି ରହିଛି। ସେପଟେ ବେଙ୍ଗାଲୁରୁ ଦଳା ଚକଟା ମାମଲାରେ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରସିବି ମାର୍କେଟିଂ ହେଡ୍ଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ମାର୍କେଟିଂ ମୁଖ୍ୟ ନିଖିଲ ସୋସଲେଙ୍କୁ ଏୟାରପୋର୍ଟରୁ ଗିରଫ କରିଛି ପୋଲିସ। ଜୁନ୍ 4 ତାରିଖରେ ବେଙ୍ଗାଲୁରୁରେ ଆରସିବିର ବିଜୟ ପରେଡ ପୂର୍ବରୁ ହୋଇଥିବା ଦଳା ଚକଟା ମାମଲାରେ ପୋଲିସର ପ୍ରଥମ ଗିରଫଦାରୀ। ତିନି ଜଣଙ୍କୁ ହେଫାଜତକୁ ନେଇ ପୋଲିସ ଏହି ମାମଲାରେ ଏକ ଏଫଆଇଆର ରୁଜୁ କରିଥିଲା। ଏହାପରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ନିଖିଲ ସୋସଲେ ମୁମ୍ବାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବିମାନ ବନ୍ଦରରେ ପୋଲିସ ତାଙ୍କୁ ଧରି ପକାଇଥିଲା। ତେବେ ଦେଖାଯାଉ ଆଗକୁ ଏହି ମାମଲାରେ ଆଉ କେତେ ଜଣଙ୍କୁ ହେଫାଜତକୁ ନେଉଛି ପୋଲିସ।